ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଏହି ମୁଖ୍ୟ ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରିଥାଏ। ହେଲେ ଦୀର୍ଘ ଦିନ ହେବ ଏଠାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବାରୁ ବାଇକ୍ ଚାଳକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ଦେଇ ଯାଉଥିଲେ ବି ସବୁ ଦେଖି ଅଣଦେଖା କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଅନେକ ଧନଜୀବନ ହାନି ହେଉଛି। ଶେଷରେ ପ୍ରତିବାଦର ସ୍ୱର ଉଠାଇଲେ। ପରିଚୟ ଗୋପନ ରଖି ରାସ୍ତା ଉପରେ ଅନଶନରେ ବସିଛନ୍ତି ଏହି ଯୁବକ।
ଆମ ଅଞ୍ଚଳର ଲୋକ ନୁହେଁ, ବରୀ ଅଞ୍ଚଳର ଲୋକ ସମସ୍ତେ କୁଆଖିଆ ଏଇ ରାସ୍ତା ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ କରିବାର ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆସି ଲିଖିତ ପ୍ରତିଶ୍ରୁତି ଦେଇନି ଯେ ଏଇ ମରାମତି କାର୍ଯ୍ୟ ଏତିକି ଦିନ ଭିତରେ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଏଠି ଅମରଣ ଅନଶନରେ ଶାନ୍ତିପୂର୍ଣ୍ଣ ଭାବରେ ଅମରଣ ଅନଶନରେ ବସିବି।
ସପ୍ତାହକ ମଧ୍ୟରେ ରାସ୍ତା ମରାମତି ନହେଲେ ଅନଶନରୁ ଉଠିବେ ନାହିଁ ବୋଲି ଯୁବକ ଜଣକ ବ୍ୟାନର ମାଧ୍ୟମରେ ଚେତାବନୀ ଦେଇଥିଲେ। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସେଠାରେ ପହଞ୍ଚି ଯୁବକଙ୍କ ସହ ଆଲୋଚନା କରିବା ସହ ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଯୁବକ ଜଣକ ଅନଶନ ପ୍ରତ୍ୟାହାର କରିଛନ୍ତି।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାଙ୍ଗରେ କଥା ହେଲି, ସେ ମୋତେ କମିଟମେଣ୍ଟ ଦେଲେ ଯେ 2-4 ଦିନ ଭିତରେ ତାର ରିପେୟାରିଂ କାମ, ଆଉ ତ ନୂଆ କାମ ହେଇପାରିବନି ଯେହେତୁ ଟେଣ୍ଡର ହେଇଛି, ତ ମିନିମମ୍ ରିପେୟାରିଂ କାମଟା ସେ ସାରିବେ ବୋଲିକି ପ୍ରତିଶ୍ରୁତି ଦେଲେ। ଯାହା ହଉ, ସେ ଯୁବକ ମୋ କଥା ଶୁଣି ସେ ସଂଗ୍ରାମୀ ଯୁବକ ତାଙ୍କର ଅନଶନରୁ ହଟିଛନ୍ତି। ତ ନିଶ୍ଚିତ ଭାବରେ ମଙ୍ଗଳବାର ଦିନ ସେ ରାସ୍ତା କାମ ହବ, ନହେଲେ ମୁଁ ତାଙ୍କୁ କମିଟମେଣ୍ଟ ଦେଇଛି ଯେ ମଙ୍ଗଳବାର ଦିନ ମୁଁ ନହେଲେ ତାଙ୍କ ସାଙ୍ଗରେ ସେ ରାସ୍ତାରେ ଅନଶନରେ ବସିବି।
ଏ ରାସ୍ତା ସହିତ ଜିଲ୍ଲା ସଦର ମହକୁମା, ରାଜ୍ୟ ସଦର ମହକୁମାକୁ ପ୍ରତିଦିନ ହାରାହାରି 30ରୁ 40ଟି ବସ୍ ଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି। କିନ୍ତୁ ଦୁଃଖର ବିଷୟ, ଏ କାହାରି ଦୃଷ୍ଟିକୁ ଆସୁନାହିଁ। ଏ ରାସ୍ତାର ଅବସ୍ଥା ଦୟନୀୟ ହେଇଯାଇଛି। ଏ ରାସ୍ତାକୁ କିଭଳି ଭାବରେ ମରାମତି କରି କାର୍ଯ୍ୟକ୍ଷମ କରାଯାଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ।
ତେବେ ମୁହଁରେ କପଡ଼ା ବାନ୍ଧି ପ୍ରଶାସନ ଆଖି ଖୋଲିଥିବା ଏହି ଅଜଣା ଯୁବକଙ୍କ ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।